अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମନୁ, ମନୁ, ତୁ ଘଣ୍ଟେ ଭିତରେ ଆସିବାକୁ କହିଥିଲୁ ଟି, ଡେରି କ'ଣ ପାଇଁ ହେଲା? କେତେବେଳଠୁ ତୋତେ ଫୋନ୍ କରୁଛି, ତୁ ଫୋନ୍ କାହିଁ ଉଠଉନୁ ବା?
ମା, ଆକ୍ଚୁଆଲି କଥା କ'ଣ କି ମୁଁ
ବାସ୍, ଥାଉ, ବହୁତ ହେଇଗଲା, ଆଉ ବେଶୀ କଥା କହିବା ଦରକାର ନାହିଁ। ଶୁଣୁ, ତୁ ମନ୍ଦିର ପଳା, ଆମେ ମଧୁର ମୋର ପଛରେ ଯାଉଛୁ। ହେଲା, ଚାଲ ମଧୁ, ଚାଲ।
ପ୍ରଥମ କଥା ହେଲା, ଆଜି ଆମେ ଏତେ ବଢ଼ିଆ ମୁଡ଼ରେ କୁଆଡ଼େ ଗୋଟେ ବାହାରକୁ ବାହାରିଥାନ୍ତୁ, କିନ୍ତୁ ଯଦି ମା ଆଉ ମଧୁଙ୍କୁ ଏକାଠି ପଠେଇଦେବି ତାହେଲେ କିଏ ଜାଣେ ରାସ୍ତାରେ କୋଉଠି ଗୋଟେ ମହାଭାରତ ହେଇଯିବ। ବାଟରେ ଯଦି ଝଗଡ଼ା ହେଇଗଲା ତାହେଲେ ନା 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 ନା, ମୁଁ ଏ ରିସ୍କ ନେଇପାରିବିନି, ଜମା ବି ନୁହଁ।
ଏଇ, ଆଉ କ'ଣ ହେଲା ବା, ଯାଉନୁ?
ନାଇଁ, ମାନେ ଆକ୍ଚୁଆଲି କଥା କ'ଣ କି ମା, ଏତେ ଜୋର ଖରା ହେଉଛି ଆଉ ତମେ ଚାଲି ଚାଲି ଯିବ। ମୁଁ ଗୋଟେ କାମ କରୁଛି, ତମ ପାଇଁ ଗୋଟେ ଅଟୋଟେ ଠିକ୍ କରିଦେଉଛି, ଆଉ ମଧୁର ମୋର ବାଇକ୍ରେ ଚାଲିଯିବୁ ନା କ'ଣ? ମୁଁ ଅଟୋ ଠିକ୍ କରିଦେଉଛି ମା।
ନା ନା ନା, ଅଟୋରେ ପଇସା ଖର୍ଚ୍ଚ ହବ ବାବା।
ଅଟୋ ଅଟୋ ଆସିବା କଥା କାହିଁ ଆସୁନି? ଅଟୋ
ମନୁ, କାହିଁକି ଅଟୋ ଠିକ କରିବୁ? ଆମେ ଜଣେ ଚାଲି ଚାଲି ପଳେଇବୁ ବା, ପଇସା ଖର୍ଚ୍ଚ ହବ।
ନାଇଁ ନାଇଁ ମା, ପଇସା ପତ୍ର ଖର୍ଚ୍ଚ ହବନି। ଅଟୋ ଆସିଲାଣି, ଅଟୋ ଅଟୋ ଟିକେ ରହିଲା, ଅଟୋ ରୁହ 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 ମା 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 ମା, ଆସ ଆସ ମା ମା, ଚାଲ ଚାଲ ଚାଲ, ଏଇଟା ନିଅ, ଏଇଟା ରଖିଥାଅ, ଚାଲ ଚାଲ ମା, ଚାଲ ଚାଲ ମା ମା ମା, ମୁଁ ପହଞ୍ଚୁଛି ମା, ସବୁ କଥା ଶୁଣିବି, ସେଇଠି ପହଞ୍ଚୁଛି।
ଶୁଣୁ ମନୁ, ତୁ ଏକା ଯା, ଆମେ ମଧୁର ମୋର ଯିବୁ। ହଁ? ଆରେ ଆରେ ମନୁ, ମୋ କଥା ଶୁଣୁ ଟିକେ। ମନୁ, ତୁ ମୋ କଥା ଶୁଣୁନୁ କାହିଁକି? ମନୁ,
ଭାଇ, ବନଦୁର୍ଗା ମନ୍ଦିରରେ ମାଆଙ୍କୁ ନେଇ ଛାଡ଼ିଦବ, ହେଲା? ଯାଅ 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 ମା ମା ଯାଅ, ମୁଁ ଶୀଘ୍ର ଯାଇ ପହଞ୍ଚୁଛି, ଯାଅ।
ମନୁ, ପଇସା ଖର୍ଚ୍ଚ କଲୁ।
ଏବେ ଚାଲ, ଆମେ 2 ଜଣ ବାଇକ୍ରେ ଯିବା।
ପୂଜା କାହା ନାଁରେ କରିବାର ଅଛି?
ମଧୁ ଭରଦ୍ୱାଜ।
ଆଚ୍ଛା, ତାହେଲେ ସ୍ୱାମୀ ସ୍ତ୍ରୀ 2 ଜଣ ନାଁରେ ପୂଜା କରିବାର ଅଛି।
ଆଜ୍ଞା।
ଠିକ୍ ଅଛି।
ତମେ ଆସିଗଲ?
ହଁ।
ଦେଖ, ଆମେ ଆସିକି ଏବେ ଠିକ ଜାଗାରେ ପହଞ୍ଚିଗଲେ। ଆଉ ସବୁ ମନେ କରିକି ଆଣିଛ ତ?
ତମେ ସେ ଗୋଟେ କଥାକୁ ବାରମ୍ବାର କାହିଁ କହୁଛ? ମୁଁ କ'ଣ ଭୁଲ ଜିନିଷ ନେଇକି ଆସିବି? ତମକୁ ମୋ ଉପରେ ସନ୍ଦେହ ଅଛି? ଆଉ ତମକୁ ଯଦି ମୋ ଉପରେ ସନ୍ଦେହ ଅଛି, ତମେ କାହିଁ ମୋତେ ଜିନିଷ ଆଣିବାକୁ କହୁଥିଲ? ତମେ ନିଜେ ଯାଇକି ସେ ଜିନିଷ ନେଇ ଆସିଲନି?
ତମେ ଗୋଟେ ସବୁବେଳେ ଗୋଟେ ଏମିତି ହଉଛ।
ଓହୋ, ଏଇ ଟାଇମରେ ବି ତମେ ଝଗଡ଼ା ଷ୍ଟାର୍ଟ କରିଦେଲ। ଆଗ ଟିକେ ଭାବ ଆମେ କୋଉ ଜାଗାରେ ରେଡି ହବା।
ଶୁଣ, ସେପଟକୁ ଚାଲ, ମୁଁ କହୁଛି ଚାଲ।
ପୂଜା ହେଲେ ସମ୍ପୂର୍ଣ୍ଣ ହେଲା।
ଯଜମାନଙ୍କର କଲ୍ୟାଣ ହେଉ।
ଚାଲ।
ଚାଲ।
ମନୁ, ତୋ ସ୍ତ୍ରୀକୁ ମୋଟର ସାଇକେଲରେ ବୁଲେଇବାର ମଜା ଯଦି ତୋର ସରିଯାଇଥାଏ, ମୁଁ କିଛି କାମ ଦେବି, ତୁ କରିବୁ?
ମା, ତମେ ଏମିତି କ'ଣ ପାଇଁ କହୁଛ? ଆଜି ପର୍ଯ୍ୟନ୍ତ ତମେ ତ ଗୋଟେ କାମ କହିଛ ଆଉ ମୁଁ ସେ କାମ କରିନି, ଏମିତି କେବେ ହେଇଛି? କୁହ, କେଉଁ କାମ ଅଛି?
ଆଉ ଶୁଣୁ, ଘରକୁ ଯିବା ବାଟରେ ଏ ଲିଷ୍ଟରେ କିଛି ଜିନିଷ ଲେଖିଛି, ତାକୁ ସବୁ ଘରକୁ ନେଇକି ଯିବୁ। ମୁଁ ମଧୁକୁ ନେଇକି ସାଙ୍ଗରେ ଯାଉଛି, ନେ ନେଇଯା। ଆଉ ମଧୁକୁ ମୁଁ ନେଇକି ପଳେଇବି, ତୁ ଜମା ମଧୁ ପାଇଁ ଚିନ୍ତା କରନା, ତାକୁ ମୁଁ ସମ୍ଭାଳିକି ନେବି ବା। ଯା।
ଠିକ୍ ଅଛି ମା, ଏ ଲିଷ୍ଟରେ ଯାହା ବି ସବୁ ଜରୁରୀ ଜିନିଷ ଅଛି ମୁଁ ନେଇ ଆସିବି।
ତୁ ଯା। ଆ ଯାଉନୁ।
ହଁ, ଠିକ୍ ଅଛି ମା, ମୁଁ ଆସୁଛି।
ହଁ, ଯା।
ମଧୁ, ମୁଁ ଆସୁଛି।
ଚାଲ। ଏ ଭାରତୀ କୁଆଡ଼େ ଗଲା? ସମୟ ତ ହେଇଗଲାଣି ତାର ଆସିଯିବା କଥା। ସେ ଠିକ ଠାକରେ ରେଡି ହେଇ ଆସିଥିବ ତ? ପୂଜା ତ ସରିଗଲାଣି, କିନ୍ତୁ ଆମ ପ୍ଲାନ୍ ପାଇଁ ଠିକ ଏମିତି ପରିବେଶ ଦରକାର।
ଜୟ ମା ହିଡ଼ିମ୍ବା।
ମା, ମୋତେ ଆଶୀର୍ବାଦ କର, ମୋ ପିଲା ଛୁଆ ସ୍ୱାମୀ ନେଇ ମୁଁ ଯେମିତି ଖୁସିରେ ରହିବି।
ଜୟ ମା ହିଡ଼ିମ୍ବା। ମୁଁ ତତେ ଆଶୀର୍ବାଦ କରୁଛି, ତୋର ସବୁ କିଛି ମଙ୍ଗଳ ହବ। ଯା, ଗୋଟେ କମଳା ନେଇକି ଯା, ମୋ ଆଶୀର୍ବାଦ ପାଇବୁ, ଯା।
ଆରେ ଏଇ ତ ଭାରତୀ, ବାह, ବଢିଆ ମାନୁଛି ତାକୁ ଏ ବେଶ। ଏବେ ଶୁଭ ବେଳ ଆସିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।